ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ଯେଉଁମାନେ ପଢ଼ୁଛନ୍ତି, ତ ପ୍ରାୟତଃ ଅଧିକାଂଶ ୟୁନିଭର୍ସିଟିରେ ବର୍ତ୍ତମାନ ଇଣ୍ଟରନାଲ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଆଉ କିଛି କିଛି ୟୁନିଭର୍ସିଟିରେ ଧୀରେ ଧୀରେ ତା ପାଇଁ ନୋଟିସ୍ ମଧ୍ୟ ଆସିବ। ତ ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ସାର୍, ଇଣ୍ଟରନାଲରେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି ଟିକେ ଦେଖାନ୍ତୁ। ତ ଆଜିର ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର 2025 ମସିହାରେ ଇଣ୍ଟରନାଲର ପ୍ରଶ୍ନ କେମିତି କ'ଣ ଆସୁଛି, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଯେଉଁ ବି +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ସେମାନେ ଜାଣିପାରିବେ ଯେ କେଉଁ ଟାଇପ୍ର କ'ଣ କ୍ୱେଶ୍ଚନ୍ ଆସୁଛି। ସେଇ ହିସାବରେ ସେମାନେ ପ୍ରସ୍ତୁତ ହେବେ, ଯାହାଫଳରେ ସେମାନଙ୍କର ପରୀକ୍ଷା ସମୟରେ ଆଉ କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ ଏବଂ ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା କ୍ଲାସେସ୍ ସେମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ସେଇ ପ୍ରଶ୍ନଟିକୁ ଦେଖିବା ପୂର୍ବରୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍ ଯେ ସେମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି ପ୍ରାୟତଃ ସବୁ ୟୁନିଭର୍ସିଟିରେ ଏଇସି ଓଡ଼ିଆ ଏବଂ ଭିଏସ୍ସି ଇଭିଏସ୍। ତ ଯେଉଁ ୟୁନିଭର୍ସିଟିରେ ଏଇସି ଓଡ଼ିଆ ଏବଂ ଭିଏସ୍ସି ଇଭିଏସ୍ ରହୁଛି, ସେମାନେ ଯଦି ଚାହିଁବେ ଆମ ପାଖରୁ ଗାଇଡ଼ର PDF ନେଇପାରିବେ। ସେମାନେ ମାର୍କେଟରୁ ଗାଇଡ଼ ଯଦି କିଣିବେ, ତାହେଲେ ଦୁଇଟା ସବଜେକ୍ଟକୁ ଅତି କମ୍ରେ 400 ଟଙ୍କା ଲାଗିଯାଇପାରେ। କିନ୍ତୁ ଯଦି ସେମାନେ ଆମ ପାଖରୁ ତାକୁ PDF ଫର୍ମାଟ୍ରେ ନେଉଛନ୍ତି, ତ ଦୁଇଟା ସବଜେକ୍ଟକୁ 100 ଟଙ୍କା ଲାଗିବ। ଅର୍ଥାତ୍ ଏଇସି ଓଡ଼ିଆକୁ ପଡ଼ିବ 50 ଟଙ୍କା ଏବଂ ଭିଏସ୍ସି ଇଭିଏସ୍କୁ ପଡ଼ିବ 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପଡ଼ିବ। ତ ଏଇ 100 ଟଙ୍କା ଗୋଟେ ପିଲା ଯଦି ପେମେଣ୍ଟ କରୁଛି, ତାକୁ ତାହେଲେ କ'ଣ ମିଳିବ ନା ତାକୁ ମିଳିବ ଗାଇଡ଼ର PDF all unit, okay. VSC ଆଉ ଏଇସି ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ଏବଂ ଭିଏସ୍ସି ପାଇଁ ବହୁତ ସାରା ପିଲାମାନଙ୍କ ମନରେ ଗୋଟେ ହିଁ ତାଙ୍କର ସବୁ ଡିମାଣ୍ଡ ଥାଏ ଯେ ଆମର ସାର୍ ଓଡ଼ିଆରେ ପ୍ରଶ୍ନ ଦରକାର, ଆଉ କିଛି କିଛି କୁହନ୍ତି ସାର୍ ଆମର ଇଂଲିଶରେ ପ୍ରଶ୍ନ ଦରକାର। ତେଣୁ ଯେଉଁମାନେ ଭିଏସ୍ସି ନେବେ, ସେମାନଙ୍କୁ ଉଭୟ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆ ଏବଂ ଇଂଲିଶ ଦୁଇଟା ଯାକରେ ହିଁ ମିଳିବ। ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ତାପରେ ସେମାନଙ୍କୁ ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ତ ଯେଉଁ ସବୁ ପ୍ରଶ୍ନ ମୁଁ ବର୍ତ୍ତମାନ ଦେଖେଇବି, ଯେଉଁ ଇଣ୍ଟରନାଲ୍ ପରୀକ୍ଷାରେ ଗୋଟେ ଆସିଛି, ତ ସେସବୁ ପ୍ରଶ୍ନକୁ ମଧ୍ୟ ଆମେ ଆଗରୁ ଦେଇସାରିଛୁ। ଠିକ୍ ଅଛି। ତେଣୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ ଆଉ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଗାଇଡ଼ରୁ ବାହାରେ ଯେତକ ସବୁ କ୍ୱେଶ୍ଚନ୍ ରହିବ ଗାଇଡ଼ରୁ ବାହାରେ ପିଲାଙ୍କର ପ୍ରାକ୍ଟିସ୍ ପାଇଁ, ତାକୁ ମଧ୍ୟ ଦିଆଯିବ। ଓକେ। ତ ଏଥିପାଇଁ ଗୋଟେ ପିଲାର ଟେଲିଗ୍ରାମ ଥିବା ଦରକାର। ଟେଲିଗ୍ରାମରେ ଏସବୁ ମିଳିବ। ଆମ ପେଡ଼୍ ପିଲାମାନଙ୍କ ପାଇଁ ଅଲଗା ଅଛି ଗୋଟେ। ଓକେ। ତେଣୁ ଯେଉଁମାନେ ଅଧିକା ଜାଣିବା ପାଇଁ ଆଗ୍ରହୀ ଥିବେ ବା ଯେଉଁମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ତାର ପରବର୍ତ୍ତୀ ଷ୍ଟେପ୍ଟି କ'ଣ ହେବ, ମୁଁ ସେମାନଙ୍କୁ ଗାଇଡ଼ କରିଦେବି। ଠିକ୍ ଅଛି। ତେଣୁ ଇଏ ହେଉଛି 100 ଟଙ୍କା ଦେଇକି ସେମାନେ ଦୁଇଟା ସବଜେକ୍ଟକୁ ନେଇପାରିବେ। ଯଦି ସେମାନେ ମାର୍କେଟରୁ କିଣିବେ, ତାହେଲେ କିଣିପାରିବେ, କୌଣସି ବି ଅସୁବିଧା ନାହିଁ। ଟିକେ ଅଧିକା ଟଙ୍କା ଲାଗିବ ଏବଂ କେବଳ ଗାଇଡ଼ର PDF ମିଳିବ, ସରି, ତାଙ୍କୁ କେବଳ ଗାଇଡ଼ଟା ହିଁ ମିଳିବ। କିନ୍ତୁ ଆମ ପାଖରୁ ନେଲେ PDF ଫର୍ମାଟ୍ରେ ମିଳିବ, କମ୍ ଟଙ୍କାରେ ମିଳିବ, ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମିଳିବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନଟି ଦେଖାଉଛି, ତାର ହେଉଛି ଏଇସି ଓଡ଼ିଆର ଆମର ଯେଉଁ ରହିଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଜୟପୁର। ତ ସେଇ ଜୟପୁରରେ ଏକ ପ୍ରଶ୍ନ ଦେଖିବା, କେମିତି କ'ଣ ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି ଦେଖିପାରୁଥିବ ସମସ୍ତେ, ଶବ୍ଦର ସଂଜ୍ଞା କ'ଣ ଲେଖ। ତ ବହୁତ ଇଜି କ୍ୱେଶ୍ଚନ୍ ଆସିଛି। ଶବ୍ଦର ସଂଜ୍ଞା ଆମେ ସମସ୍ତେ ଜାଣୁ। ଓକେ। ଶବ୍ଦ କେତେ ପ୍ରକାର, ଏସବୁ ପ୍ରଶ୍ନକୁ ଆମେ ବହୁତ ଥର ଆଲୋଚନା କରିଛୁ। ଆମେ ଯେଉଁ PDF ଦେଇଛୁ, ସେଇ PDF ମଧ୍ୟରେ ମଧ୍ୟ ଏମିତି ପ୍ରଶ୍ନ ଅଛି ଏବଂ ଯେତେବେଳେ ଆପଣମାନଙ୍କର ୟୁନିଭର୍ସିଟିରେ ପରୀକ୍ଷା ହେବ, ଏହି ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଓକେ। ଶବ୍ଦ କେତେ ପ୍ରକାର, ଯୌଗିକ ଶବ୍ଦର ଏକ ଉଦାହରଣ ଦିଅ, ଏମିତି ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଛି। ଦେଶଜ ଶବ୍ଦ କହିଲେ କ'ଣ ବୁଝ? ଠିକ୍ ଅଛି। ତିଳକୁ ତାଳ କରିବା, ଏଠି ତଳ ଲେଖା, ତିଳକୁ ତାଳ କରିବା, ଏହାର ଅର୍ଥ କ'ଣ? ଏହି ରୂଢ଼ିଟିକୁ ବାକ୍ୟରେ ବ୍ୟବହାର କର। ଓକେ। ରୂଢ଼ିକୁ ନେଇକି ମଧ୍ୟ ଆମର ଅନେକ ସାରା ପ୍ରଶ୍ନ ଦିଆହେଇଛି। କେବଳ ସର୍ଟ କ୍ୱେଶ୍ଚନ୍ ପାଖାପାଖି 70ଟି ମାତ୍ର ମୁଁ ଦେଇଛି MCQ ଟାଇପ୍ର କ୍ୱେଶ୍ଚନ୍ ରୂଢ଼ିକୁ ନେଇକି, ମାନେ କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ି, ଏ ତିନିଟା ଯାକ ମିଶେଇକି। ଠିକ୍ ଅଛି। ଆଉ ତାପରେ ଆସିଲା ଏକ ମାରିକା ପ୍ରଶ୍ନ। କ'ଣ ଅଛି ନା କ୍ରିୟାହୀନ ରୂଢ଼ି କହିଲେ କ'ଣ ବୁଝ? ଠିକ୍ ଅଛି। ନା, ଏଇଟା ଏକ ମାରିକା ନୁହେଁ, ଏଇଟା ହେଉଛି ଦୁଇ ମାରିକା ପ୍ରଶ୍ନଟା। ଓକେ। ଇଏ ହେଉଛି ଦୁଇ ମାରିକା ପ୍ରଶ୍ନ ଅଛି। କ୍ରିୟାହୀନ ରୂଢ଼ି କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ଦିଅ। ଓକେ। ଗଣେଶ, ଉଜ୍ଜଳ, ଅଜ୍ଞାନୀ, ଜୀବିକା, ଯେକୌଣସି ଦୁଇଟିର ଶୁଦ୍ଧ ଶବ୍ଦ। ଓକେ। ଗଣେଶ ଏଠି ଭୁଲ ଅଛି। ଗଣେଶ ସମସ୍ତଙ୍କ ପାଇଁ ବର୍ତ୍ତମାନ ଟାସ୍କ ରହିଲା। ଗଣେଶଟା ଯେଉଁ ଲେଖା ହେଇଛି ଗ ମୂର୍ଦ୍ଧନରେ ଏକାର ମୁଦନେଶ, ଏଟା କ'ଣ ଠିକ୍? ଏଟା ଭୁଲ। ତାହେଲେ ଠିକଟା କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଉଜ୍ଜଳ, ଠିକ୍ ଅଛି, ଉଜ୍ଜଳ ଏଟା ଏମିତି ଲେଖା ହେଇଛି, ତାର ଠିକଟା କ'ଣ ହେବ ଲେଖିବେ ସମସ୍ତେ। ଅଜ୍ଞାନୀ, ଅଜ୍ଞାନୀଟାକୁ ଏମିତି ଲେଖା ହେଇଛି, ଏଇଟା ଠିକ୍ଟା କ'ଣ ହେବ ସମସ୍ତେ ଲେଖିବେ, ଠିକ୍ ଅଛି। ତାପରେ ଆସିଲା ଆଉ ଗୋଟେ ପ୍ରଶ୍ନ ଯେ ବର୍ଣ୍ଣାଶୁଦ୍ଧି କାହାକୁ କୁହାଯାଏ? ଏହାକୁ ମଧ୍ୟ ଆମେ ପିଡିଏଫ୍ରେ ଦେଇଛୁ, ଆଲୋଚନା ମଧ୍ୟ କରିଛୁ। ତାପରେ କ'ଣ ଆସିଛି? ବାକ୍ୟ କହିଲେ କ'ଣ ବୁଝ? ଠିକ୍ ଅଛି। ତ ଏମିତି ପ୍ରଶ୍ନ ପଡ଼ିଛି। ତାପରେ ଆସିଛି ଗୋଟେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଲେଖ। ଓଡ଼ିଆ ଭାଷାରେ ଥିବା ବର୍ଣ୍ଣାଶୁଦ୍ଧି ସମ୍ପର୍କରେ ଆଲୋଚନା କର ବା ବାକ୍ୟର ଲକ୍ଷଣ କ'ଣ ଉଦାହରଣ ଦେଇ ପ୍ରକାଶ କର। ରୂଢ଼ି କ'ଣ ଓ କେତେ ପ୍ରକାର? ପ୍ରତ୍ୟେକ ବିଭାଗରୁ ତିନିଟି ରୂଢ଼ିର ଉଦାହରଣ ପୂର୍ବକ ବାକ୍ୟରେ ପ୍ରୟୋଗ କର, ଠିକ୍ ଅଛି। ତେଣୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ିଛି। ତେଣୁ ଆପଣମାନଙ୍କର ୟୁନିଭର୍ସିଟିରେ ଯେତେବେଳେ ପରୀକ୍ଷା ହେବ ବା ଆପଣମାନଙ୍କର କଲେଜରେ ଯେତେବେଳେ ପରୀକ୍ଷା ହେବ, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିପାରେ। ତ ଯେତେବେଳେ ଇଣ୍ଟରନାଲ୍ ପରୀକ୍ଷାଟା ସବୁ କଲେଜ ସେମ୍ ନୁହେଁ, ତାର ପ୍ରଶ୍ନପତ୍ର ଢାଞ୍ଚା ଯେଉଁ ରହିଛି, ଆମର କ୍ୱେଶ୍ଚନ୍ ପ୍ୟାଟର୍ନ, ସେମାନେ କଲେଜ ଉପରେ ଡିପେଣ୍ଡ କରେ। ତେଣୁ କଲେଜ ଚାହିଁଲେ ଯାହା କରିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ଜାଣିପାରିଥିବେ କେଉଁଭଳି ଭାବେ ତାଙ୍କର ପ୍ରଶ୍ନ ସବୁ ଆସୁଛି। ତ ସେଇ ହିସାବରେ ସମସ୍ତେ ପ୍ରସ୍ତୁତ ହେବେ। ଆଗକୁ ଆମେ ଭିଏସ୍ସି, ଇଭିଏସ୍ରେ ମଧ୍ୟ ପ୍ରଶ୍ନ ନେଇ ଆସିବୁ। ତ ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।